ସଂସ୍କୃତି ଓ ପରମ୍ପରାର ନଗରୀ କଟକରେ ଚଳିତ ବର୍ଷ ଦୁର୍ଗାପୂଜା ହେବ କି ନାହିଁ, ତାହାକୁ ନେଇ ଜିଲ୍ଲା ପ୍ରଶାସନ ଏକ ପ୍ରକାର ଦ୍ୱନ୍ଦ୍ୱରେ ରହିଛି। ସହରର କୌଣସି ବି ପୂଜା ମଣ୍ଡପରେ ସାର୍ବଜନୀନ ଦୁର୍ଗାପୂଜା ହେବ ନାହିଁ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ମଣ୍ଡପରେ ଦୁର୍ଗାପୂଜା ହେବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଗହଳି ପାଇଁ ବାରଣ କରାଯାଇଛି, ଯାହାକୁ ନେଇ ବିଭିନ୍ନ ପୂଜା କମିଟି ଏବଂ ପୂଜକମାନେ ରଖିଛନ୍ତି ଭିନ୍ନ ଭିନ୍ନ ପ୍ରତିକ୍ରିୟା।
କଟକ ସହରରେ ସାର୍ବଜନୀନ ଦୁର୍ଗାପୂଜା ହେବ ନାହିଁ ବୋଲି ମଙ୍ଗଳବାର ଦିନ ଜିଲ୍ଲା ପ୍ରଶାସନ କହିଥିବା ବେଳେ ପୁଣି ବଦଳିଛି ନିଷ୍ପତ୍ତି। ଦୁର୍ଗାପୂଜା ହେବାରେ ସମସ୍ୟା ନାହିଁ, କିନ୍ତୁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ସେ କହିଛନ୍ତି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୂଜା ମଣ୍ଡପଗୁଡ଼ିକରେ ଜନସମାଗମ ଉପରେ କଟକଣା ଲଗାଯାଇଛି। ମଣ୍ଡପରେ ମାଙ୍କ ମୂର୍ତ୍ତି ତିଆରି ହୋଇ ପୂଜା ହୋଇପାରିବ, କେବଳ ଭିଡ଼ କରାଯିବ ନାହିଁ। ତେବେ ଜିଲ୍ଲାପାଳଙ୍କ ଏହି ମନ୍ତବ୍ୟ କଟକ ସହରର ପ୍ରାୟ 150ରୁ ଅଧିକ ପୂଜା ମଣ୍ଡପଗୁଡ଼ିକ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଗଣେଶ ପୂଜା ପରଠାରୁ ସବୁ ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି ଆରମ୍ଭ ହୋଇଥାଏ। ହେଲେ ଏଥର କରୋନା କଟକଣା ପାଇଁ ସହରର କୌଣସି ବି ପୂଜା ମଣ୍ଡପରେ ଆରମ୍ଭ ହୋଇନାହିଁ ମୂର୍ତ୍ତି ତିଆରି କାମ, ଯାହାକୁ ନେଇ ଆୟୋଜକମାନେ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ମାଙ୍କ ମାଟି ଉଠା ପରମ୍ପରା ଯେଉଁଭଳି ଭାବେ କୋଭିଡ ଗାଇଡଲାଇନ ଅନୁସାରେ କରାଯାଇଛି, ସେହିଭଳି କଟକଣା ଭିତରେ ପୂଜାର ବିଧି ଅନୁସାରେ ସମ୍ପାଦନ କରିବାକୁ ଅନୁମତି ମିଳୁ ବୋଲି କହିଛନ୍ତି ବିଭିନ୍ନ ପୂଜା ମଣ୍ଡପର ପୂଜକ।
ଆମେ ତ ଅପେକ୍ଷା କରୁଛୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆପଣଙ୍କ ପୋଲିସ ପ୍ରଶାସନ କଥା କୁହନ୍ତୁ, ସେ କେତେବେଳେ ପୂଜା କମିଟି, ଶାନ୍ତି କମିଟିକୁ ନେଇକି ଆମର ବର୍ଷିଆନ ମୁରବୀମାନଙ୍କ ସହିତ ଆଲୋଚନା କରନ୍ତୁ ଆଉ ତୁରନ୍ତ ଆମକୁ ଆମେ ଅନୁରୋଧ କରୁଛୁ, ସେ ଆମକୁ ନିଶ୍ଚିତ ଭାବରେ ଆଦେଶ ଦିଅନ୍ତୁ ଯେ ଆମେ ନିଶ୍ଚିତ ଭାବରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପାଇଁ ଆମେ ଆରମ୍ଭ କରିବୁ ମୂର୍ତ୍ତିର ପ୍ରତିଷ୍ଠା।
ଆମେ ଠାକୁରାଣୀକୁ ନିବେଦନ କରୁଛୁ ଏବଂ ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ, ଯେମିତି ଦୁର୍ଗା ପୂଜା ଆମର ହେଉଥିଲା ସେମିତି ଭାବରେ ଦୁର୍ଗା ପୂଜା ହଉ ଏବଂ ତୁମର କୋଭିଡ ନିୟମ ଅନୁସାରେ ସବୁ ଜିନିଷ ପାଳନ କରାଯିବ।
କଟକରେ ଦୁର୍ଗାପୂଜା ପାଇଁ କେବେ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ସ୍ପଷ୍ଟ ଭାବେ ଅନୁମତି ପ୍ରଦାନ କରୁଛି, ତାକୁ ରହିଛି ସମସ୍ତଙ୍କ ଅପେକ୍ଷା। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।